ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅମିୟ ରଞ୍ଜନ ଦାସ ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣମାନଙ୍କ ନିଜର ଚ୍ୟାନେଲ ସରଳ ଜ୍ୟୋତିଷ ଶିକ୍ଷାକୁ। ବନ୍ଧୁଗଣ, ଗ୍ରହ ଚକ୍ର ସିରିଜରେ ଅର୍ଥାତ୍ କେଉଁ ଗ୍ରହ କେଉଁ ଭାବରେ ଥିଲେ କ'ଣ ଫଳ ଦେଇଥାନ୍ତି, ଶୁଭ ଫଳ କ'ଣ ହୋଇଥାଏ, ଅଶୁଭ ଫଳ କ'ଣ ହୋଇଥାଏ, ଆପଣଙ୍କ ପାଇଁ ବେଶ ଲାଭଦାୟକ ଏହି ସିରିଜଟା। ତ ଏହି ସିରିଜରେ ଦେବଗୁରୁ ବୃହସ୍ପତିଙ୍କର ସିରିଜରେ ଆମେ ପଢ଼ିଥିଲା ପ୍ରଥମରୁ ପଞ୍ଚମ ଭାବ ପର୍ଯ୍ୟନ୍ତ। ଆଜି ପଢ଼ିବା ଷଷ୍ଠ ଭାବରେ ଯଦି ଦେବଗୁରୁ ବୃହସ୍ପତି ଥିବେ ତେବେ କ'ଣ ଫଳ ଦେବେ, କ'ଣ ଶୁଭ ଫଳ, କ'ଣ ଅଶୁଭ ଫଳ। ତ ବନ୍ଧୁଗଣ, ଯଦି ଏ ପର୍ଯ୍ୟନ୍ତ ଆପଣ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ପ୍ରଥମତଃ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଜ୍ୟୋତିଷ ଶାସ୍ତ୍ର ସମ୍ବନ୍ଧୀୟ ଅତି ସରଳରେ ଶିଖିବା ପାଇଁ ଜ୍ୟୋତିଷ ଶାସ୍ତ୍ରକୁ। ତ ବନ୍ଧୁଗଣ, ତା ସହ ବେଲ୍ ଆଇକନ୍ଟିକୁ ମଧ୍ୟ ବଜାଇ ଦିଅନ୍ତୁ, ଯାହା ପାଇଁ ଆପଣ ପ୍ରଥମେ ଆମ ଭିଡ଼ିଓ ପାଇପାରିବେ। ଏବଂ ଭିଡ଼ିଓଟିକୁ ଆପଣ ଯଦି ପସନ୍ଦ କରିଛନ୍ତି ତେବେ ଭିଡ଼ିଓଟିକୁ ଲାଇକ୍ କରିବେ। ତ ବନ୍ଧୁଗଣ, ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ବନ୍ଧୁଗଣ, ଦେବଗୁରୁ ବୃହସ୍ପତି ବିବାହ ହଉ ନା ସନ୍ତାନ ହଉ, ଶିକ୍ଷା ହଉ ନା ଧନ ହଉ, ଜ୍ଞାନ ହଉ ନା ଆୟ ହଉ, ପ୍ରତ୍ୟେକ କ୍ଷେତ୍ରରେ ଦେବଗୁରୁ ବୃହସ୍ପତିଙ୍କର ଭୂମିକା ଅତୁଳନୀୟ। ତ ସେଇ ଦେବଗୁରୁ ବୃହସ୍ପତି ଯଦି ଷଷ୍ଠ ଭାବରେ ବସେଇଦେବେ ତେବେ ତାଙ୍କର ଫଳ କ'ଣ ରହିବ? କାରଣ ଷଷ୍ଠ ଭାବ ଗୋଟେ ତ୍ରିକ୍ ଭାବ ଏବଂ ଦେବଗୁରୁ ବୃହସ୍ପତି ଗୋଟେ ନୈସର୍ଗିକ ଶୁଭ ଗ୍ରହ ଅଟନ୍ତି। ତେଣୁ କ'ଣ ଫଳ ରହିଛି ତାହା ବହୁତ ଜରୁରୀ ଅଟେ ଜାଣିବା ପାଇଁ। ଆପଣ ଯଦି ଫଳିତ କରୁଛନ୍ତି, ଜାତକ ଦେଖୁଛନ୍ତି, ତେବେ ନିଶ୍ଚିତ ରୂପରେ ଏହି ଭିଡ଼ିଓଟି ଆପଣଙ୍କ ପାଇଁ ଲାଭଦାୟକ ରହିବ। ତ ଚାଲନ୍ତୁ ବନ୍ଧୁଗଣ, ଭିଡ଼ିଓକୁ ଆଗକୁ ବଢ଼ିବା। ତ ବନ୍ଧୁଗଣ, ମୁଖ୍ୟ ରୂପେ ଯେହେତୁ ଷଷ୍ଠ ଭାବ ତ୍ରିକ୍ ଭାବ ଅଟେ, 6 8 12କୁ ଭାବକୁ ତ୍ରିକ୍ ଭାବ କୁହାଯାଏ ଏବଂ 6 8 ଭାବ 12 ଭାବ ମଧ୍ୟରୁ ଗୋଟିଏ ଭାବ 6 ଷଷ୍ଠ ଅଟେ, ତ୍ରିକ୍ ଭାବ ଅଟେ। ତେଣୁ ତାହା ବହୁତ ଖରାପ ଭାବ ମଧ୍ୟ କୁହାଯାଏ ଏବଂ ଦେବଗୁରୁ ବୃହସ୍ପତି ଗୋଟେ ନୈସର୍ଗିକ ଶୁଭ ଗ୍ରହ ଅଟନ୍ତି। ତ ବନ୍ଧୁଗଣ, ଷଷ୍ଠ ଭାବରେ ଦେବଗୁରୁ ବୃହସ୍ପତି କ'ଣ ଫଳ ଦେଇଥାନ୍ତି? ମୁଖ୍ୟ ରୂପରେ ଷଷ୍ଠ ଭାବରେ ଦେବଗୁରୁ ବୃହସ୍ପତି ଅଶୁଭ ଫଳ ଦେଇଥାନ୍ତି, କମଜୋର ହୋଇପଡ଼ନ୍ତି। ବନ୍ଧୁଗଣ, ମନେ ରଖନ୍ତୁ, ଏହି ଜିନିଷକୁ ମାଇଣ୍ଡରେ ରଖିନିଅନ୍ତୁ। ଷଷ୍ଠ ଭାବରେ ଦେବଗୁରୁ ବୃହସ୍ପତି ମୁଖ୍ୟ ରୂପରେ ବେଶୀ କମଜୋର ହୋଇପଡ଼ନ୍ତି, ତେଣୁକରି ସେ ଅଶୁଭ ଫଳ ନିଶ୍ଚିତ ରୂପରେ ଦେବେ। ଆମେ ଏହା କହିପାରିବାନି କି ଅଶୁଭ ଫଳ ଦେବେ, ଏହା କହିବା ମଧ୍ୟ ଉଚିତ ନୁହେଁ। କିନ୍ତୁ ମୁଖ୍ୟରେ ଦେଖିବାକୁ ଗଲେ ଏହାର ଯେତେବେଳେ ଆପଣ ଆଗକୁ ବଢ଼ିବେ ଜାଣିପାରିବେ, ତା ଆଗକୁ ଆପଣ ପାଇଁ ଜାଣି କହିଲେ ଭଲ ହେବ। ତା କମଜୋର ହୋଇପଡ଼ନ୍ତି, ତା ଆଗକୁ ବୁଝେଇଦେବି କିପରି ଏହି ଜିନିଷ କହିଲେ ଠିକ୍ ହେବ, ଅଶୁଭ କହିଲେ ଠିକ୍ ହେବ ନାହିଁ। ତ ସେଇ ଷଷ୍ଠ ଭାବରେ ତେଣୁକରି ସେ ମୁଖ୍ୟ ରୂପରେ ବେଶୀକି ଅଶୁଭ ଫଳ ଦେଇଥାନ୍ତି। ଆଚ୍ଛା, ବିଶେଷ କିଛି ସ୍ଥିତିରେ ସେ ଶୁଭ ଫଳ ଦେଇଥାନ୍ତି। କେଉଁ ସ୍ଥିତିରେ? ଯଦି ବିପରୀତ ରାଜଯୋଗ ହେଉଛି। କେଉଁ ପରିସ୍ଥିତିରେ? 6 8 12 ଭାବ ମଧ୍ୟରୁ 6 8 12 ଯେକୌଣସି ଭାବରେ ତାଙ୍କର ଯଦି କୌଣସି ରାଶି ରହିଛି ତେବେ ଦେବଗୁରୁ ବୃହସ୍ପତି ବିପରୀତ ରାଜଯୋଗରେ ଆସିଲେ ଏବଂ ସେଠାରେ ସେ ଶୁଭ ଫଳ ଦେବେ। ଆଚ୍ଛା ବନ୍ଧୁଗଣ, ଅଶୁଭ ଫଳ କ'ଣ କ'ଣ ଦେବେ? ବିଶେଷ କିଛି କ୍ଷେତ୍ର ବହୁତ କମ୍ ଦେଖାଯାଇଛି, ମୁଖ୍ୟ ରୂପରେ ବେଶୀ ପ୍ରତ୍ୟେକ କ୍ଷେତ୍ରରେ ସେ ଷଷ୍ଠ ଭାବରେ ଥିଲେ ଅଶୁଭ ଫଳ ଦେଇଥାନ୍ତି। କ'ଣ ଅଶୁଭ ଫଳ ଦେବେ? ମୁଖ୍ୟ ରୂପରେ ଯେହେତୁ ଋଣର ଭାବ ଅଟେ, ତ ବ୍ୟକ୍ତି ଯଦି ଦେବଗୁରୁ ବୃହସ୍ପତିଙ୍କର ମାସରେ ଋଣ ନେଉଛି ତେବେ ତା ପାଇଁ ତାହା ବହୁତ କ୍ଷତି ହୋଇଥାଏ। ଦେବଗୁରୁ ବୃହସ୍ପତିଙ୍କର ମହାଦଶାରେ କହିଲେ ସତ, କିନ୍ତୁ ମୁଖ୍ୟ ରୂପେ ଯଦି ଷଷ୍ଠ ଭାବ ବସିଛନ୍ତି ବ୍ୟକ୍ତି ତା ଜୀବନରେ ଋଣ କରିବା ଉଚିତ ନୁହେଁ, କାରଣ ସେ ଋଣରେ ଡୁବି ଡୁବି ଯାଏ, ଡୁବି ଡୁବି ଯାଏ, ସେ ମୁକୁଳି ପାରେନି, ବହୁତ ସହଜରେ ମୁକୁଳି ପାରେନି, ବହୁତ କଠିନ ହୋଇଥାଏ ତା ପାଇଁ। କେତେବେଳେ ଟଙ୍କେରୁ ଲକ୍ଷେ ହୋଇଯିବ ସେ ଜାଣିପାରିବନି। ତ ଦେବଗୁରୁ ବୃହସ୍ପତି ଯଦି ଷଷ୍ଠ ଭାବରେ ବସିଛନ୍ତି, ଏହିପରି ବ୍ୟକ୍ତିମାନେ ସହଜରେ ଋଣ କରନ୍ତୁ ନାହିଁ, ଆପଣଙ୍କ ପାଇଁ ବହୁତ କ୍ଷତି ହୋଇପାରେ। ତ ବନ୍ଧୁଗଣ, ଏହିପରି ବ୍ୟକ୍ତିମାନେ ଯେହେତୁ ଷଷ୍ଠ ଭାବ ରୋଗ ବ୍ୟାଧିର ଭାବ, ତ ପେଟ ଜନିତ ରୋଗର ଦେଖାଯାଏ ଏହି ବ୍ୟକ୍ତିମାନଙ୍କରେ, ପେଟ ଜନିତ ରୋଗର ସମସ୍ୟା ଦେଖାଯାଏ। ତାପରେ ଯେତେବେଳେ ପଞ୍ଚମ ଦୃଷ୍ଟି ପଡ଼ିବ କେଉଁ ଭାବକୁ? ଦଶମ ଭାବକୁ। ଦଶମ ଭାବ କେଉଁ ଭାବ? କର୍ମର ଭାବ। ବ୍ୟକ୍ତିର କର୍ମରେ ବାଧା ଦେଖାଯିବ। କିପରି ବାଧା? ତାର କର୍ମ ହାତ ଛଡ଼ା ହେଉଥିବ ବାର ବାର। ଯଦି ସେ କୌଣସି ଦେବଗୁରୁ ବୃହସ୍ପତିଙ୍କର ମହାଦଶାରେ କୌଣସି ଚାକିରି ପାଇବା ଚାକିରି ପାଇବା ପାଇଁ ଚେଷ୍ଟା କରୁଛି, ତେବେ ତା ପାଇଁ ବହୁତ ମୁସ୍କିଲ ହୋଇଥାଏ, କିମ୍ବା କୌଣସି ବ୍ୟବସାୟ ଆରମ୍ଭ କରିବା ପାଇଁ ଚେଷ୍ଟା କରୁଛି, ତା ପାଇଁ ବହୁତ କଷ୍ଟକର ହୋଇଥାଏ। ବହୁତ କମ୍ ମାତ୍ରାରେ ସେ ସକ୍ସେସ୍ ପାଇଥାଏ ଯଦି ବିଶେଷ କିଛି ସ୍ଥିତି ଦେଖାଯାଉଛି। କିନ୍ତୁ ଯଦି ଷଷ୍ଠ ଭାବ ଥିଲେ ବ୍ୟକ୍ତି ଏଇ କ୍ଷେତ୍ରରେ ସେ ସକ୍ସେସ୍ ମାନେ ସହଜରେ ବହୁତ କଠିନ ପରିଶ୍ରମ କରିବାକୁ ପଡ଼ିଥାଏ। ଆଚ୍ଛା, ତା ସହ କ'ଣ ହୋଇଥାଏ, ସେ ଯଦି ଅଛି ମଧ୍ୟ ବାର ବାର ହାତ ଛଡ଼ାବା କିମ୍ବା ଅନ୍ୟ ଚାକିରି ଯିବା, ଗୋଟେ ଚାକିରି ଛାଡ଼ି ଅନ୍ୟ ଚାକିରିକୁ ଯିବା, ପୁଣି ଅନ୍ୟ ଚାକିରି ଛାଡ଼ି ଅନ୍ୟ ଚାକିରିକୁ ଯିବା, ଏହି ସ୍ଥିତି ମଧ୍ୟ ଦେଖାଯାଏ। ଚାକିରି ହାତ ଛଡ଼ା ହେବା, ଏହି ସ୍ଥିତି ମଧ୍ୟ ଦେଖାଯାଏ। ଆଚ୍ଛା, ଯେତେବେଳେ ସପ୍ତମ ଦୃଷ୍ଟି ପଡ଼ୁଛି ବିଦେଶ ଯାତ୍ରା ଭାବକୁ, ବିଦେଶରେ ରହିବା ଭାବକୁ, କେଉଁ ଭାବ? ଦ୍ୱାଦଶ ଭାବ। ତ ଏହି କ୍ଷେତ୍ରରେ ଦେବଗୁରୁ ବୃହସ୍ପତି ବିଦେଶରେ ସେଟଲମେଣ୍ଟର ଶୁଭ ତାକୁ ପ୍ରଦାନ କରିଥାନ୍ତି। ଅର୍ଥାତ୍ ବ୍ୟକ୍ତି ବିଦେଶରେ ସେଟଲମେଣ୍ଟ ହୋଇଯାଇପାରେ, ଯଦି ସେ ଇଚ୍ଛୁକ ଅଛି ତେବେ ସେ ବିଦେଶରେ ବହୁତ ଆରାମସେ ସେଟଲମେଣ୍ଟ ହୋଇଯାଇପାରିବ, କିନ୍ତୁ ଅଶାନ୍ତି ହିସାବରେ ରହିବ, ଚିନ୍ତିତ ରହିବ। କିପରି? ଖର୍ଚ୍ଚ ବୃଦ୍ଧି ହୋଇଯିବ, ଖର୍ଚ୍ଚର ଭାବ, ବ୍ୟୟର ଭାବ, ଦ୍ୱାଦଶ ଭାବ। ତ ବ୍ୟକ୍ତି ଜୀବନରେ ଖର୍ଚ୍ଚ ବୃଦ୍ଧି ହେଇଯିବ, ଆୟ ଯେତିକି ହେବ ତାଠୁ ବେଶୀ ଖର୍ଚ୍ଚ ହେବ, ବ୍ୟୟ ହେବ। ତେଣୁକରି ବ୍ୟକ୍ତି ଜୀବନରେ ସେ ଚିନ୍ତିତ ବାର ବାର ସେ ବହୁତ ଚିନ୍ତିତ ରହେ। ଏପରି ବ୍ୟକ୍ତି ମାନେ ଯେତେବେଳେ ଦେବଗୁରୁ ବୃହସ୍ପତିଙ୍କର ମହାଦଶା ଆରମ୍ଭ ହୁଏ, ସେ ଶାନ୍ତିରେ ରହିପାରନ୍ତି ନାହିଁ, କାରଣ ଆୟ ଯେତିକି ହେଉଥିବ ତାଠୁ ଡବଲ ବ୍ୟୟ ହେବ। କିପରି ବ୍ୟକ୍ତି ଶାନ୍ତିରେ ରହିବ? ଯେତେବେଳେ ନବମ ଦୃଷ୍ଟି ପଡ଼ିବ କେଉଁ ଭାବକୁ? ଦ୍ୱିତୀୟ ଭାବକୁ। ବ୍ୟକ୍ତି ଯଦି ଚାହୁଁଥିବ ସେ ସେତିକି ପରିମାଣରେ ସଞ୍ଚୟ କରିପାରିବନି, ଧନ ପଇସା ସଞ୍ଚୟ କରିପାରିବନି ସେ ଯେତିକି ଚାହିଁଲେ। ଯଦି ବର୍ଷ ବର୍ଷ ଯଦି ସଞ୍ଚୟ କରୁଛି, ଦରକାର ପଡ଼ିଲେ ଗୋଟିଏ କ୍ଷଣରେ ସେ ସବୁ ସଞ୍ଚୟ ଚାଲିଯିବ। ଏହି ସ୍ଥିତି ମଧ୍ୟ ଦେଖାଯାଇଛି। ବ୍ୟକ୍ତିର ପରିବାର ସହ ବ୍ୟକ୍ତିର ମତଭେଦ ଦେଖାଯାଇଥାଏ କିମ୍ବା ବ୍ୟକ୍ତି ପରିବାର ଠାରୁ ଦୂରେଇ ଯାଇଥାଏ। ଏହି ଦୁଇ ଜିନିଷ ମଧ୍ୟରୁ ଗୋଟିଏ ଜିନିଷ ହୋଇଥାଏ। ବ୍ୟକ୍ତି ପରିବାର ସହ ତାର ମତଭେଦ ହୋଇଥାଏ କିମ୍ବା ବ୍ୟକ୍ତି ଦୂରେଇ ଯାଇଥାଏ ପରିବାର ଠାରୁ, ଏହି ସ୍ଥିତି ଦେଖାଯାଏ। ତ ବନ୍ଧୁଗଣ, ଏହା ଥିଲା ଦେବଗୁରୁ। ଆଚ୍ଛା, ଯଦି ଷଷ୍ଠ ଭାବରେ ଦେବଗୁରୁ ବୃହସ୍ପତି ଉଚ୍ଚ ରାଶି କିମ୍ବା ନୀଚ ରାଶିରେ ଥିଲେ କ'ଣ ସବୁ ଫଳ ଦେବେ? ଉଚ୍ଚ ରାଶିରେ ଥିଲେ ମଧ୍ୟ ଅଶୁଭ ଫଳ ଦେବେ, ନୀଚ ରାଶିରେ ଥିଲେ ମଧ୍ୟ ଅଶୁଭ ଫଳ ଦେବେ। କାରଣ ବନ୍ଧୁଗଣ, ଷଷ୍ଠ ଭାବରେ ଯଦି କୌଣସି ଗ୍ରହ, ଏଠାରେ ଦେଖନ୍ତୁ, ଦେବଗୁରୁ ବୃହସ୍ପତି ଯଦି ଷଷ୍ଠ ଭାବରେ ଉଚ୍ଚ ହୋଇକି ବସିଲେ ମଧ୍ୟ, ଉଚ୍ଚ ରାଶିରେ ହୋଇକି ବସିଲେ ମଧ୍ୟ, ସେଠାରେ ମଧ୍ୟ ସେ ବହୁତ ଖରାପ ଫଳ ଦେବେ, ଅତି ଖରାପ ଫଳ ଦେବେ, ଏବଂ ନୀଚ ରାଶିରେ ବସିଲେ ମଧ୍ୟ ଅତି ଖରାପ ଫଳ ଦେବେ। ତ ବନ୍ଧୁଗଣ, ଆଶା କରୁଛି ଆପଣ ବୁଝିଛନ୍ତି। ଯଦି ଭିଡ଼ିଓଟି ବୁଝିପାରିଛନ୍ତି, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ଟିକୁ ମଧ୍ୟ ବଜାଇ ଦିଅନ୍ତୁ। ବନ୍ଧୁଗଣ, ଆପଣଙ୍କ ଏ ବିଷୟରେ କ'ଣ ଅନ୍ୟାନ୍ୟ ମତ ରହିଛି, କ'ଣ ନିଜର ଅନୁଭୂତିରୁ କିଛି ନୂଆ ଅନୁଭବ କରିପାରିଛନ୍ତି କି, ତାହା କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ। ରାଧେ ରାଧେ।